ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ପିଲାମାନେ ଆମେ ବିସର୍ଗ ସନ୍ଧି ପଢ଼ିବା। ପୂର୍ବ କାଳାଂଶରେ ମୁଁ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ପଢ଼େଇ ସାରିଛି। ଆଚ୍ଛା କହିଲ ପିଲେ, ବ୍ୟଞ୍ଜନ ସନ୍ଧି କାହାକୁ କହିବା ଆମେ? ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହିବା ଆମେ। ହେଲା? ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣର ଉଦାହରଣ ଦେଇ କହିଲ ପିଲେ। ଠିକ୍ ଅଛି, ଦିକ୍ ଯୁକ୍ତକ ଅନ୍ତ ଦିଗନ୍ତ, ଶ୍ୱେତ ଯୁକ୍ତକ ଅମ୍ବର ଶ୍ୱେତମ୍ବର, ପିତୃଯୁକ୍ତକ ଆଳୟ ପିତ୍ରାଳୟ। ଆଉ କ'ଣ ହବ ନା ଦିକ୍ ଯୁକ୍ତକ ଅନ୍ତ ଦିଗନ୍ତ। ଇଏ ହେଲା ଆମର ବ୍ୟଞ୍ଜନ ସନ୍ଧିର ଉଦାହରଣ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ପଢ଼େଇବା ବିସର୍ଗ ସନ୍ଧି। ତାହେଲେ ବିସର୍ଗ ସନ୍ଧି ଆମେ କାହାକୁ କହିବା ନା ବିସର୍ଗ ସହିତ ସ୍ୱରବର୍ଣ୍ଣର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। କ'ଣ କହିବା ପିଲାମାନେ ନା ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ଉଦାହରଣ କ'ଣ ଦେବା ଆମେ ନା ନଭ ଯୁକ୍ତକ ଚର ନଭଶ୍ଚର। ଏଠି ପିଲାମାନେ ଏ ଶବ୍ଦର ଅନ୍ତରେ ବା ପଦର ଅନ୍ତରେ ବିସର୍ଗ ରହିଛି। ବିସର୍ଗ ପରେ ଚ ରହିଥିବାରୁ ତାହାର ବିସର୍ଗ ସ୍ଥାନରେ ତାଲବେଶ ହୁଏ। ବୁଝିପାରିଲ ନା? ପଦର ଅନ୍ତରେ ବିସର୍ଗ ଥିବାରୁ ବିସର୍ଗ ପରେ ଯଦି ଚ ଥିବ ତାହେଲେ ବିସର୍ଗ ସ୍ଥାନରେ ଆମର ତାଲବେଶ ହେଇଯିବ। ପୁରଃ ଯୁକ୍ତକ ଚର ପୁରଶ୍ଚର, ନିଃ ଯୁକ୍ତକ ଚୟ ନିଶ୍ଚୟ, ଦୁଃ ଯୁକ୍ତକ ଚିନ୍ତା ଦୁଶ୍ଚିନ୍ତା। ବୁଝିପାରିଲ? ଆହୁରି ମଧ୍ୟ ଅଛି ଆମର କ'ଣ ପିଲେ ନା ପଦର ଅନ୍ତରେ ବିସର୍ଗ ଥିବ, ତାପରେ ଯଦି ଟଙ୍କା ଟ ଥିବ ତାହେଲେ ସେଇ ଟ ବଦଳରେ ଆମର ମୂର୍ଦ୍ଧନ୍ୟସ ହେଇଯିବ। କ'ଣ ହବ ନା ଧନୁ ଯୁକ୍ତକ ଟଙ୍କାର ଧନୁ ଟଙ୍କାର। ତାହେଲେ ଆମେ କ'ଣ ଜାଣିଲେ ନା ପଦର ଅନ୍ତରେ ବିସର୍ଗ ଥିଲେ ପରେ ଯଦି ଟ ଥିବ ତାହେଲେ ଆମର ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହେଇଯିବ। ହେଲା? ଠିକ୍ ସେଇଭଳିଆ ନା ମନଃ ଯୁକ୍ତକ ତାପ, ଏଠି ବିସର୍ଗ ରହିଛି ପରେ ଆମର ତ ରହିଛି। କ'ଣ ଅଛି ନା ବିସର୍ଗ ପରେ ଆମର ତ ଥିଲେ ତାହେଲେ ବିସର୍ଗ ସ୍ଥାନରେ ଆମର ଦନ୍ତସ ହୋଇଯିବ। କ'ଣ ହବ ନା ମନଃ ଯୁକ୍ତକ ତାପ ମନସ୍ତାପ, ଇତଃ ଯୁକ୍ତକ ତତ ଇତସ୍ତତ, ନିଃ ଯୁକ୍ତକ ତାର ନିସ୍ତାର। ବୁଝିପାରିଲ? ଠିକ୍ ସେଇଭଳିଆ କ'ଣ ରହିଛି ଆମର ନା ପଦର ଅନ୍ତରେ କ ଥିବ, ପ ଥିବ, ଫ ଥିବ, ତା ପରିବର୍ତ୍ତନରେ ଆମର ଏ ବିସର୍ଗ ପରିବର୍ତ୍ତନରେ ଆମର ଦନ୍ତସ ହେଇଯିବ। ହେଲା? କ'ଣ ହବ ନା ମନଃ ଯୁକ୍ତକ କାମନା ମନସ୍କାମନା। ଏ ବିସର୍ଗ ବଦଳରେ ଆମର ଦନ୍ତସ ଆସିଯିବ, ମନସ୍କାମନା। ବାଚଃ ଯୁକ୍ତକ ପତି ବାଚସ୍ପତି, ତିରଃ ଯୁକ୍ତକ କାର ତିରସ୍କାର, ପୁରଃ ଯୁକ୍ତକ କାର ପୁରସ୍କାର, ନିଃ ଯୁକ୍ତକ ଫଳ ନିଷ୍ଫଳା ନିଷ୍ଫଳ ବା ନିଃ ଯୁକ୍ତକ ଫଳା ନିଷ୍ଫଳା। ତାହେଲେ ଆମେ କ'ଣ ଜାଣିଲେ ନା ପଦର ଅନ୍ତରେ ବିସର୍ଗ ଥିବ, ତାପରେ ଯଦି ଆମର କ ଥିବ ବା ପ ଥିବ ବା ଫ ଥିବ ତାହେଲେ ଆମର ସେଇ ବିସର୍ଗ ସ୍ଥାନରେ ଆମର ନା ଅନ୍ତଃ ଯୁକ୍ତକ ହିତ। ଏଠି ଆମର କ'ଣ ଆସୁଛି ନା ଏଠି ବିସର୍ଗ ସ୍ଥାନରେ ର ହେଇନା ରେଫ ହେଇଯାଇଛି। ଅନ୍ତଃ ଯୁକ୍ତକ ହିତ ଅନ୍ତର୍ହିତ, ଅନ୍ତଃ ଯୁକ୍ତକ ଗତ ଅନ୍ତର୍ଗତ, ଅନ୍ତଃ ଯୁକ୍ତକ ଧାନ ଅନ୍ତର୍ଧାନ, ନିଃ ଯୁକ୍ତକ ଜନ ନିର୍ଜନ। ତାହେଲେ ଏଇଭଳି ଆମର ବିସର୍ଗ ସନ୍ଧି ହୋଇଛି। ଠିକ୍ ସେଇଭଳି ଆମର ଆହୁରି କ'ଣ ହେବ ନା ନିହି ଯୁକ୍ତକ ରୋଗ ନିରୋଗ, ନିହି ଯୁକ୍ତକ ରବ ନୀରବ, ନିହି ଯୁକ୍ତକ ରସ ନିରସ। ଏଠି ପିଲେ ଦେଖିବା, ଏଠି ଆସୁଛି କ'ଣ? ନିର୍ଜନ, ନିହି ଯୁକ୍ତକ ଜନ ନିର୍ଜନ। କିନ୍ତୁ ଏଠି ଆସୁଛି କ'ଣ? ନିହି ଯୁକ୍ତକ ରବ ନୀରବ, ନିହି ଯୁକ୍ତକ ରସ ନିରସ। ଏହାର ପିଲେ ବହୁତ ଗୁଡ଼ିଏ ତାର ସନ୍ଧି ହେବାର ନିୟମ ରହିଛି। ତୁମେ ଛୋଟ ପିଲା, ତେଣୁ ଉପର ଶ୍ରେଣୀରେ ଗଲେ ତୁମେ ଏହାର ସବୁ ସନ୍ଧି ପରିବର୍ତ୍ତନର ନିୟମ ଗୁଡ଼ିକ ତୁମେ ଜାଣିବ। ବର୍ତ୍ତମାନ ମୁଁ ଖାଲି ଅଳ୍ପ କିଛି ତୁମକୁ ବୁଝାଇ ଦେଉଛି। ଠିକ୍ ସେବା କ'ଣ ହେବ ନା ଆମର ବନଃ ଯୁକ୍ତକ ପତି ବନସ୍ପତି, ପର ଯୁକ୍ତକ ପର ପରସ୍ପର। ବାରମ୍ବାର କେମିତି ହେବ ନା ବାର ଯୁକ୍ତକ ବାର ବାରମ୍ବାର, ବୃହତ୍ ଯୁକ୍ତକ ପତି ବୃହସ୍ପତି, ଆୟୁ ଯୁକ୍ତକ ବେଦ ଆୟୁର୍ବେଦ, ବାହା ଯୁକ୍ତକ କର ଭାସ୍କର। ଇଏ ଥିଲା ଆମର ବିସର୍ଗ ସନ୍ଧି। ତାହେଲେ ପିଲାମାନେ, ତୁମେ ବିସର୍ଗ ସନ୍ଧି ବୁଝିଲ। ମୁଁ ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ପଚାରୁଛି। କହିଲ ପିଲେ, ବିସର୍ଗ ସନ୍ଧି ଆମେ କାହାକୁ କହିବା? କହିବା ଆମେ? ହଁ, ଠିକ୍ ଅଛି। ନା ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନର ସନ୍ଧି ହେଲେ ତାହାକୁ ଆମେ ବିସର୍ଗ ସନ୍ଧି କହିବା। କ'ଣ କହିବା ଆମେ ତାକୁ? ନା ବିସର୍ଗ ସନ୍ଧି ଆମେ କହିବା। ଆଚ୍ଛା, ନୀରବ, ନୀରବ ସନ୍ଧି କଲ ପିଲାମାନେ? ହଁ, ନିହି ଯୁକ୍ତକ ରବ ନୀରବ। ନିରସ, ନିହି ଯୁକ୍ତକ ରସ ନିରସ। ଆଚ୍ଛା, ନିଶ୍ଚୟ, ନିହି ଯୁକ୍ତକ ଚୟ ନିଶ୍ଚୟ। ଏସବୁ ହେଲା ଆମର ବିସର୍ଗ ସନ୍ଧି। ତାହେଲେ ତୁମେମାନେ ପିଲେ ବହୁତ ବଢ଼ିଆ ଉତ୍ତର ଦେଇଛ। ତାହେଲେ ଆଜିର ଆମର ଗୃହ କାର୍ଯ୍ୟ, ଗୃହ କାର୍ଯ୍ୟ ଆମେ ବୋଲେ କ'ଣ ଲେଖିଦେବା ନା ଗୃହ କାର୍ଯ୍ୟ ହେଲା ନିହି ଯୁକ୍ତକ କାମ ଲେଖିବ, ତାକୁ ସନ୍ଧି କରିବ, ନିହି ଯୁକ୍ତକ ବିକାର, ନିହି ଯୁକ୍ତକ ଅଙ୍କୁଶ, ନିହି ଯୁକ୍ତକ ଆକାର, ଏସବୁ ତୁମେ ସନ୍ଧି କରି ତୁମ ଖାତାରେ ଲେଖିବ। ବିସର୍ଗ ସନ୍ଧି କାହାକୁ କୁହାଯାଏ ତାର ସଂଜ୍ଞା ମଧ୍ୟ ତୁମେ ଲେଖିବ। ଇଏ ଥିଲା ଆମର ଗୃହ କାର୍ଯ୍ୟ। ପିଲାମାନେ, ତୁମେ ଏ ବିସର୍ଗ ସନ୍ଧିର ଗୃହ କାର୍ଯ୍ୟକୁ ତୁମର ଖାତାରେ ତୁମେ ଲେଖିବ। ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।